ଅନ୍ୟ ଖବରକୁ ଯିବା। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଗୋପାଳପୁରବାସୀ ସେ ଭୁବନେଶ୍ୱରରେ ପହଞ୍ଚନ୍ତି। ଏଠାରୁ 120 ବାଟାଲିୟନକୁ ଯାଇଛନ୍ତି। ସେନାର ଉପମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ବର୍ତ୍ତମାନ ସେ ସଦର୍ନ କମାଣ୍ଡର commanding chief. Lieutenant General Chandi Prasad Mohanty ହେଉଛନ୍ତି ପ୍ରଶାସକ ଜିତେନ୍ଦ୍ର କୁମାର ମହାନ୍ତି ଏବଂ ଶାରଦା ମହାନ୍ତିଙ୍କ ପୁଅ। ସ୍ଥାନୀୟ ବାଘସାହି ଗାଁ ୟୁପି ସ୍କୁଲରେ ପାଠ ପଢ଼ିଛନ୍ତି ସିପି ମହାନ୍ତି। ଡେରାଡୁନ ସ୍ଥିତ ରାଷ୍ଟ୍ରୀୟ ମିଲିଟାରୀ କଲେଜରେ ପଢ଼ିବା ପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରେ ସେ ଯୋଗ ଦେଇଥିଲେ। 1982ରେ ରାଜପୁତ ରେଜିମେଣ୍ଟରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ଯୋଗ ଦେଇ କ୍ୟାରିୟର ଆରମ୍ଭ କରିଥିଲେ। ସେ ଦୁଇଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲରେ ମଧ୍ୟ 20 ତାରିଖରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରିବେ। ସେନା ଉପମୁଖ୍ୟ ହେବାରେ ଚଣ୍ଡୀପ୍ରସାଦ ହେବେ ପ୍ରଥମ ଓଡ଼ିଆ।
ଏଇଟା ଗୋଟେ କୋଇନ୍ସିଡେନ୍ସ କି କାଲି ମୁଁ ଓଡ଼ିଆ ମାଟିରେ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଏବେ ତ ମୁଁ ଜଏନ୍ କଲେ ଦେଖିବା କ'ଣ କ'ଣ ଆମେ କରିପାରୁଛୁ। ଅବଶ୍ୟ ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ।